ଜୟ ଜଗନ୍ନାଥ। ଆମେ ସମସ୍ତେ ମିଶିକିରି ଯାଇଛୁ ଢେଉସାଗରକୁ। ମୋ ଭଉଣୀ, ମଉସା, ମାଉସୀ, ଭାଇ, ଭାଉଜ ସମସ୍ତେ ଆମେ ମିଶିକିରି ଯାଇଛୁ। ଆଉ ଆମର ଯେଉଁ ଭାଇ କଟ, ସିଏ ଯାଉଛି, ଯେଉଁଠି ବି ଛିଡ଼ା ହେଉଛି ସେଇଠି ଯାଇକିରି ଛୋଟା ଭୀମ ଆଉ ଯେଉଁ ଷ୍ଟାଚୁ ଗୁଡ଼ା ଅଛି ସେଇମାନଙ୍କ ପାଖରେ ଟିକେ ମାନେ ଛିଡ଼ା ହେଇକି ଫଟୋ ଉଠେଇ ଦେଉଛି। ଭିତରକୁ ପଶିବା ଟାଇମ୍ରେ କିଛି ଏଇଭଳିଆ ସବୁ ଦୋକାନ ଗୁଡ଼ାକ ସବୁ ଅଛି। ଆଉ ଏଇ ବାଁ ସାଇଡ଼୍ରେ ମାନେ ସେଇଠି ସବୁ ଡିସେମ୍ବର ଟାଇମ୍ରେ ସବୁ ମାନେ ଆକ୍ଟିଭିଟିଜ୍ ଗୁଡ଼ାକ ହୁଏ। ଆଉ ଏଇଠି ଆମ ବୁଦ୍ଧ ଷ୍ଟାଚୁଟି ଅଛି। ଏପଟେ ଆମର ସେ ଟୟ ଟ୍ରେନ୍ଟି ଅଛି, ଦେଖିପାରୁଥିବେ। ଇଏ ଆସିକି ସେଥିରେ ବସି ଯାଇଛନ୍ତି। ତାପରେ ଆମେ ଟିକେ ସେ ଯେଉଁ ଚଢ଼େଇ ଯେଉଁଠି ରୁହେ ସେଇଠିକି ଗଲୁ। ଇଏ ତାଙ୍କର ସେଇଠି ଟିକେ ମଜାଳିଆ ଡାନ୍ସ କରୁଛନ୍ତି। ଗଲାବେଳକୁ ସେଇଠି କିଛି ନାହିଁ, କାହାର ଗୋଟେ ଗ୍ୟାସ୍ ଟାଙ୍କି ପଡ଼ିଛି, କ'ଣ ପଡ଼ିଛି, ଆଉ କିଛି ଦେଖି ବି ପାରିଲୁନି ଆମେ। ମାନେ ଭାଉଜ, ମୁଁ, ଆମେ ସେମିତି ହିଁ ଖାଲି ଟିକେ ଭିଡ଼ିଓ କରିଦେଇ ପଳେଇ ଆସିଲୁ। ଆଉ ଏପଟେ ଆମର ଯେଉଁ ଷ୍ଟାର୍ ନେଇକି ସବୁ କରାହେଇଛି, ସେଇଟା ବହୁତ ସୁନ୍ଦର ଭାବରେ ଗେଟ୍ଟା ମାନେ ଥିଲା। ସେଥିରେ ବି କିଛି ଲାଇଟ୍ ଜଳୁଥିଲା, କିଛି ଲାଇଟ୍ ଜଳୁନଥିଲା।
बंदर है वो, बंदर है, बंदर बंदर। ଚାପଡ଼ା ବସେଇ ଦେଇଛି।
କାହିଁକି କେଜାଣି ଆଜି ଚାରିଆଡ଼େ ଅନ୍ଧାର ଥିଲା, ଜମା ଭଲ ବି ଲାଗୁନଥିଲା। ମୋ ମା ମାଉସୀ ଭୁଲରେ ଯାଇକି ମାନେ ସି ବିଚ୍ ଆଡ଼େ ବସିଛନ୍ତି ଆଉ ମୋତେ ବି ଡକା କରେଇ ନେଲେ। ସେଇଠୁ ଆମେ ଜାଣିନଥିଲୁ ଯେ ସେପଟେ ଗଲେ ପୁଣି ଏଣ୍ଟ୍ରି ଫି ଦେବା ପାଇଁ ପଡ଼େ 20 ଟଙ୍କା ବୋଲି। ଏପଟେ ଗଲେ 10 ଦେବ, ସେପଟେ ଗଲେ 20 ଦେବ। କେତେ କହିକିରି ଆମେ ଭିତରକୁ ପୁଣି ଆସିଲୁ। ତ ଆପଣମାନେ ବି ଯଦି କେବେ ଯାଉଛନ୍ତି, ତାହେଲେ ସି ବିଚ୍ ଆଡ଼କୁ ଜମା ବି ଯିବେନି। ଆଉ ସେଇଠି ଦେଖିପାରୁଥିବେ ଆମ ଭାଉଜ କେତେ ଜୋରରେ ଝୁଲୁଛନ୍ତି। ଆଉ ମୋତେ ତ ଦୋଳି ବହୁତ ଡର ଲାଗେ, ମୁଁ କେବେ ଝୁଲେନି, କାହିଁକି ନା ମୋ ମୁଣ୍ଡ ବହୁତ ଜୋରରେ ବୁଲାଏ। ଆଉ ଇଏ କେମିତି କେଜାଣି ମାନେ ପବନରେ ପୁରା ଉଡ଼ିଲା ଭଳିଆ ସେ ଦୋଳିରେ ଝୁଲୁଛନ୍ତି। ମୋତେ ତ ଦେଖିକି ପୁରା ଡର ମାଡ଼ିଲା, ସେମାନେ କେମିତି କେଜାଣି ଝୁଲୁଛନ୍ତି। ତାପରେ ୟାର ସରିଲା ପରେ ଆମ ଭଉଣୀର ପାଳି ପଡ଼ିଲା, ତାକୁ ପୁଣି ଆମ ଭାଉଜ ଝୁଲୁଛନ୍ତି। ମୋର ତ କିଛି କରିବାର ନାହିଁ, ମୁଁ ବାସ୍ ଦେଖି ଖାଲି ଦେଖୁଛି। ଆଉ ଆମ ପୁଅକୁ ସେଇଠି ତା ମାମୁଁ ଟିକେ ନେଇକି ସେଇଠି ଖେଳଉଛି। ନର୍ମାଲି ତ ତା ମାମୁଁ ସବୁ ଟାଇମ୍ରେ ଆସିପାରେନି, ତ ସିଏ ଆସି ଯେତେବେଳେ ଟିକେ ପୁଅକୁ ନେଇକି ଗେଲ କରୁଛି। ଆଉ ଏପଟେ ଆମର କିଟୁ, ସିଏ ତାର ଖେଳୁଛି ସେଇଠି, ହସୁଛି। ସମସ୍ତେ ସେଇଠି ପିଲାମାନେ ପୁରା ମଜାମସ୍ତି କରୁଛନ୍ତି। ଆଉ ଆମ ପୁଅ ସେଇଠି ମାନେ ଅଲଗା ଲୋକର ଜଣେ ପିଲା ସେଇଠି କ'ଣ ଲେଜର ଲାଇଟ୍ ପକାଉଥିଲା, ଇଏ ସେଇଟାକୁ ଧରିବା ପାଇଁ ମାନେ ଟ୍ରାଏ କରୁଛି। ମାଟିରେ ଯେଉଁ ପଡ଼ୁଛି, ସେ ସେଇଟାକୁ ଧରିବା ପାଇଁ ଟ୍ରାଏ କରୁଛି। ଏମିତିରେ ସିଏ ତାର ଖେଳ ସେଇଠି ଚଲେଇଛି। ମୋର ଯେଉଁ ମଉସା, ସେ ମଉସା ଛୋଟ ପିଲା ଭଳିଆ ଯାଇକି ସେଇମାନଙ୍କ ସବୁ ସେଇ କ'ଣ ସେଗୁଡ଼ା ସେଇଟାରେ ଯାଇ ବସିଛନ୍ତି। ତାପରେ ଆମେ ଟିକେ ଇଏ ମୁଁ ଟିକେ ଭିଡ଼ିଓ କ'ଣ କରିବା ଯେ ଭିଡ଼ିଓ କଲାବେଳକୁ ଆମ ପୁଅ ଆସିକିରି ପହଞ୍ଚିଗଲା। ଏପଟେ ମାଇଁ ଭଣଜା ସବୁ ଚାଲିଛି, ସେମାନଙ୍କର ଜମ୍ପିଂ ଜମ୍ପାଂ ଚାଲିଛି। ଆଉ ଆମର ଯେଉଁ ଭାଉଜ, ସିଏ ତ ପୁରା ଛୋଟ ପିଲା ଭଳିଆ ସେଇଠି ଡେଉଁଛନ୍ତି। ତାଙ୍କ ଆଗ୍ରାରେ ତ ମୁଣ୍ଡରେ ଓଢ଼ଣୀ ଟାଣି ଟାଣି ତାଙ୍କ ଦିନ ଯାଏ, ଆଉ ଏଇଠି ସିଏ ପୁରା ଏନ୍ଜୟ କରୁଛନ୍ତି। ଆଉ ଏଇଠି ତା ମାମୁଁ ଭଣଜା, ଆମ ପୁଅ ତ ପାରୁନି, କିନ୍ତୁ ତାପରେ ବି ସେଇଠି ଥରେ ଉଠୁଛି, ଥରେ ବସୁଛି, ଏଇଭଳିଆ ସେମାନଙ୍କର ଚାଲିଛି। ଆଉ ସେତେବେଳକୁ ବହୁତ ରାତି ବି ହେଇଗଲାଣି, ତ ଆମେ ଆଉ ସେଠି ବେଶୀ ଟାଇମ୍ ରହିଲୁନି, କାହିଁକିନା ସତେ ବି ମାନେ ଲୋକ ବି ନଥିଲେ, ଆଉ ଦୁଇରେ ସେଠି ପୁରା ଲାଇଟ୍ ବି ସେତେ ଠିକ୍ଠାକ୍ ନଥିଲା। ତ ଆମେ ସେଇଠୁ ପଳେଇ ଆସିଲୁ। ରହିଲି, ଜୟ ଜଗନ୍ନାଥ।